ଦେଖୁଛ, ୟୁନିୟନଗିରି ଦେଖାଉଛ ଏଠି? ଆଗରୁ କାହିଁ କାମ କରିବୁ?
ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କ ଆହ୍ୱାନରେ ବୁଧବାର ଦେଶବ୍ୟାପୀ ସାଧାରଣ ଧର୍ମଘଟ ଓ ହରତାଳ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଭିତରପଟୁ ତାଲା ପଡ଼ିଥିବା ବେଳେ ଜଣେ ଅସାଧୁ ଲୋକ କାର୍ଯ୍ୟାଳୟ ଭିତରେ ପଶି କାର୍ଯ୍ୟ କରୁଥିଲେ। ଏହା ଦେଖି ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏନେଇ ଦୀର୍ଘ ସମୟ ଉତ୍ତେଜନା ଦେଖାଯାଇଥିଲା। ପରେ ଜିଲ୍ଲା ଶ୍ରମ ଅଧିକାରୀ ବୁଝାସୁଝା କରିବା ସହ ନିଜେ ଗେଟ୍ ତାଲା ଖୋଲି ସେହି ଅସାଧୁ ବ୍ୟକ୍ତିଙ୍କୁ ବାହାରକୁ ପଠାଇଥିଲେ।
ମୁଁ ପୀତାମ୍ବର ମାଝୀ, ବାଲେଶ୍ୱର ନିର୍ମାଣ ମଜଦୁର ସଭା ସାଧାରଣ ସମ୍ପାଦକ ତଥା ହିନ୍ଦ ମଜଦୁର ସଭା। ଆମର ଆଜି ଯେଉଁ ଧର୍ମଘଟ ରହିଛି, ଦେଶବ୍ୟାପୀ ଧର୍ମଘଟ, ଏ ଧର୍ମଘଟ ପରିପ୍ରେକ୍ଷୀରେ ଆମେ ସବୁ ଜାଗାର ପିକେଟିଂ କରୁଛୁ। ଏଠି ମଧ୍ୟ ଆମର ଲେବର ଅଫିସକୁ ଆସିଥିଲୁ, ଶ୍ରମ ଅଧିକାରୀ ଏବଂ ଡିଏଲ୍ସିକୁ ମଧ୍ୟ ଆଲୋଚନା କରିଥିଲୁ। ହେଲେ ଆପଣ କାମ ବନ୍ଦ କରନ୍ତୁ। ସେ କହିଲେ, ଆଜ୍ଞା, କିଛି ଅସୁବିଧା ନାହିଁ, ଆମେ ଟିକେ ଅଫିସିଆଲ କାମ କରୁଛୁ, ଗେଟ୍ ବନ୍ଦ ରଖୁଛୁ, କାହାରିକି ପବ୍ଲିକ କାମ କରିବୁନି, ପବ୍ଲିକ ଛାଡ଼ିବୁନି। ଠିକ୍ ଅଛି, ଭଲ କଥା ବି କହିଲେ। ସେ କଥା ପରିପ୍ରେକ୍ଷୀରେ ଆମ ଯଦି ଖବର ଗଲା, ଏ କୌଣସି ଗୋଟେ ଦଲାଲ କି କେଉଁ ୟୁନିୟନ, ଆମେ ତାକୁ ଜାଣିନୁ, ଚିହ୍ନିନୁ, ସେ ଚାବି ଦେଇକି ନିଜେ ମୁଁ ଦେଖିବାର ମୋ ଆଖିରେ ଦେଖିଛି, ଚାବି ଖୋଲିକି ଚାବି ପକେଟ କାଢ଼ିଲା, ପକେଇଲା, ଭର୍ତ୍ତି କରି ଗଲା। ତେଣୁ ଆମକୁ ତ ଯେଉଁ ପ୍ରତିଶ୍ରୁତି ଅଫିସର କର୍ମଚାରୀ ଦେଇଥିଲେ, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିପାରିଲେନି। ସେଇ ପରିପ୍ରେକ୍ଷୀରେ ଆମର ଛୁଆମାନେ, ପିକେଟିଂ କରୁଥିବା ପିଲାମାନେ ଦେଖିଲେ, କହିଲେ ଏସବୁ ଆମକୁ ତ ଏଇ ପ୍ରତିଶ୍ରୁତି ଦେଲେ, ଫେର ଏମିତି କେମିତି କାମ ହେଉଛି? ସେଇ ପରିପ୍ରେକ୍ଷୀରେ ଆମେ ଆଟାକ୍ କରୁଥିଲୁ, ଧରୁଥିଲୁ। ଆଉ ଯଦି ପବ୍ଲିକଙ୍କର କାମ ହେଉନି, ପବ୍ଲିକ ତ କିଛି ଲୋକ ଘୁରିଗଲେ, ତ ଆମେ ପବ୍ଲିକ ଭର୍ତ୍ତି କରିବା ମାନେ କ'ଣ ରହୁଛୁ? ତାହେଲେ ଏଇଟା କ'ଣ ମାନେ?
ଏଇ ଯୋଉ ଦଲାଲ ଯିଏ କହୁଛନ୍ତି, ସେ କାହା ମାଧ୍ୟମରେ ଯାଇଛନ୍ତି?
ସେଇଟା ଶ୍ରମଜୀବୀ କହିପାରିବେ। ସେଇଟା ଆମେ ଜାଣିନୁ ବୋଲି ତ ଆମେ ହାଲାଚିଲା କରୁଛୁ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି ମାନେ ଲୋକଙ୍କ ପାଇଁ ସମାନ ନ୍ୟାୟ ହଉ। ପବ୍ଲିକ କିଏ ଭୁବରାଇରୁ ଅଛି, କିଏ ଜଳେଶ୍ୱର ଅଛି, କିଏ ବସ୍ତାରେ ଅଛି, କିଏ ସିମୁଳିଆରେ ଅଛି, ସେମାନେ ଯଦି ଘୁରିଗଲେ, କାମ ପାଇଲେନି, ଇଏ ଦଲାଲ ଗଳି କାମ ନେବାର ମାନେ କ'ଣ ଅଛି? ଆମେ ବି ତ କହୁନେ କାମ କରୁନି, ଆମେ ଦେଶବ୍ୟାପୀ ଆନ୍ଦୋଳନ କରୁଛୁ, ସେ ଶ୍ରମିକଙ୍କ ପାଇଁ, ଶ୍ରମିକ ପାଇଁ ଲଢ଼େଇ କରୁଛୁ। ତେଣୁ ଆମ ଛୁଆ ପିଲା ପାଇଁ କରୁନୁ।
ଶେଖର ସେଠୀଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।